ନୂଆଗାଁ ବ୍ଳକ କୋରଡାଠାରେ 20 କେଜି ଗଞ୍ଜେଇ ଜବତ। ନୂଆଗାଁ ଥାନା ଅଧିକାରୀଙ୍କୁ ବଡ଼ ସଫଳତା। କୋରଡା ନିକଟରୁ 8 ପ୍ୟାକେଟ ଗଞ୍ଜେଇ ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୋରଡା ଗ୍ରାମ ନିକଟରୁ 8 ପ୍ୟାକେଟ ଗଞ୍ଜେଇ ଜବତ। ଘଟଣା ସୂତ୍ରରୁ ଜଣାପଡ଼େ, ଆଜି ପେଟ୍ରୋଲିଂ କଲାବେଳେ ଦିନବେଳା କୋରଡ଼ା ନିକଟରେ ଏକ କଳା ରଙ୍ଗର ବୁଲେଟ୍ ଫୁଲବାଣୀରୁ ନୟାଗଡ଼ ଅଭିମୁଖେ ଯାଉଥିଲା। କିନ୍ତୁ ହଠାତ୍ ପୋଲିସ ଭ୍ୟାନ୍କୁ ଦେଖି ହଠାତ୍ ବୁଲେଟ୍ଟି ପଛକୁ ଫେରିଲା। ସନ୍ଦେହ ହେବାରୁ ପୋଲିସ ଭ୍ୟାନ୍ ସେ ବୁଲେଟ୍କୁ ଗୋଡ଼ାଇଥିଲା। କୋରଡ଼ା ଛକ ନିକଟରୁ ବୁଲେଟ୍ ଜବତ କରାଗଲା। ତଦନ୍ତ କରୁ କରୁ ବାହାରିଲା 8 ପ୍ୟାକେଟ୍ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଚାରିଜଣ ଅପରାଧୀଙ୍କ ସମେତ ଏକ ବୁଲେଟ୍ ଗାଡ଼ି ନମ୍ବର OD 02 BP 4438 ସହିତ ଏକ ସ୍କୁଟି OD 33 T 3017କୁ ଜବତ କଲା ନୂଆଗାଁ ପୋଲିସ। ଧରା ହୋଇଥିବା ଅପରାଧୀମାନେ ହେଲେ ଭୁବନେଶ୍ୱର ଖଣ୍ଡଗିରି ବାରବୁଲା ବସ୍ତିର ଲକ୍ଷ୍ମଣ ଶବର, କୁମାର ବାପି ବେହେରା, ସନ୍ତୋଷ ବେହେରା ଓ ମଞ୍ଜୁ ବେହେରା। ଏମାନେ ଦୀର୍ଘ 15 ବର୍ଷ ହେଲା ଏହି ବସ୍ତିରେ ରହୁଛନ୍ତି, କିନ୍ତୁ ଏମାନେ ଗଜପତି, ମୟୂରଭଞ୍ଜ ବୋଲି ସୂଚନା ମିଳୁଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ମଞ୍ଜୁ ବେହେରା। ଅପରାଧୀମାନେ ଗତକାଲି ଫୁଲବାଣୀରେ ରହି ଆଜି ଗଞ୍ଜେଇ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୋରଡ଼ା ନିକଟରେ ନୂଆଗାଁ ପୋଲିସ ଦ୍ୱାରା ଧରା ହୋଇଥିଲେ। ଗତକାଲି ଏହି ଚାରି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା ସୂଚନା ଦେଇଛନ୍ତି। ନୂଆଗାଁରୁ ରଞ୍ଜନ କୁମାର ନାୟକ, ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।